ଏ.ଆଇ. କ୍ୟାମେରାରେ ଧରାପଡ଼ିଲା ମାଟ୍ରିକ ପରୀକ୍ଷାରେ ତ୍ରୁଟି। ଧରାପଡ଼ିଲା ସାତୋଟି ସ୍କୁଲର ପରୀକ୍ଷା କେନ୍ଦ୍ରର ବିଭ୍ରାଟ। ଭଦ୍ରକ, ଯାଜପୁର, କେନ୍ଦୁଝର, ଗଜପତି, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ତ୍ରୁଟି ଦେଖିବାକୁ ମିଳିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଲାଇଭ୍ ବ୍ୟବସ୍ଥା, ସିସିଟିଭି କ୍ୟାମେରା ଭଳି ଅତ୍ୟାଧୁନିକ ବ୍ୟବସ୍ଥା ସତ୍ତ୍ୱେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଓ ତାର ଉତ୍ତର ପରୀକ୍ଷା ଆରମ୍ଭ ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। କେବଳ ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ନୁହେଁ, ସବଜେକ୍ଟିଭ ବିଭାଗର ଟ୍ରାନ୍ସଲେସନ ଓ ଏହାର ଉତ୍ତର ମଧ୍ୟ ସାମାଜିକ ଗଣମାଧ୍ୟମରେ ଛାଇ ଯାଇଥିଲା। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଏଭଳି ପ୍ରଶ୍ନପତ୍ର ଘୁରି ବୁଲୁଥିବା ସୂଚନା ମିଳିଛି। ନୋଡାଲ ସେଣ୍ଟର ପରୀକ୍ଷା କେନ୍ଦ୍ରରେ କଡ଼ା କଟକଣା ରହିଥିବା ବେଳେ କେଉଁଠୁ ଓ କିଭଳି ଏଭଳି ବିଭ୍ରାଟ ଘଟିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୋର୍ଡ କର୍ତ୍ତୃପକ୍ଷ କିନ୍ତୁ ଏଭଳି ଭାଇରାଲ ଘଟଣାକୁ ଅସ୍ୱୀକାର କରିଛନ୍ତି। ଦ୍ୱିତୀୟ ଦିନର ମାଟ୍ରିକ ପରୀକ୍ଷା ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଥିବା ବେଳେ କେହି ଦୁର୍ବୃତ୍ତ ପରୀକ୍ଷା ପରିଚାଳନାରେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଏଭଳି କାଣ୍ଡ କରିଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ସକାଳ 9ଟାରେ ଆରମ୍ଭ ହେବାକୁ ଥିବାବେଳେ ସକାଳ 8ଟା 36 ମିନିଟ୍ରେ କେନ୍ଦୁଝରରେ ଇଂରାଜୀ ସଂକ୍ଷିପ୍ତ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଦ୍ୱିତୀୟ ଭାଷା ଇଂରାଜୀ ସେଟ୍ ସିର ସମସ୍ତ ଅବଜେକ୍ଟିଭ ପ୍ରଶ୍ନ ସମେତ ଏହାର ଉତ୍ତର ଓ ସବଜେକ୍ଟିଭ ବିଭାଗର ଟ୍ରାନ୍ସଲେସନ ଏବଂ ଏହାର ଉତ୍ତର ସାମାଜିକ ଗଣମାଧ୍ୟମ ଜରିଆରେ ଲୋକେ ପାଇଯାଇଥିଲେ। ଯେଉଁମାନଙ୍କ ପାଖରେ ଏଭଳି ଭାଇରାଲ ପ୍ରଶ୍ନପତ୍ର ଓ ଉତ୍ତର ପହଞ୍ଚିଥିଲା, ସେମାନେ ପ୍ରଥମେ ଏହାକୁ ବିଶ୍ୱାସ କଲେ ନାହିଁ। ଲୋକଙ୍କୁ ବିଭ୍ରାନ୍ତ କରିବା ଓ ବୋର୍ଡ କର୍ତ୍ତୃପକ୍ଷଙ୍କୁ ବଦନାମ କରିବା ପାଇଁ ଏହା ଏକ ଚକ୍ରାନ୍ତ ବୋଲି ସେମାନେ ଭାବିଲେ। କିନ୍ତୁ ପରୀକ୍ଷା ସରିବା ପରେ, ଅର୍ଥାତ୍ 11:30 ପରେ ପୂର୍ବରୁ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ସହିତ ବୋର୍ଡର ମୂଳ ପ୍ରଶ୍ନପତ୍ର ମିଳାଇବାରୁ ସବୁ ମେଳ ଖାଇଯାଇଥିଲା। ଏହାପରେ ଭାଇରାଲ ଘଟଣା ସ୍ପଷ୍ଟ ହୋଇଥିଲା। Bureau report, News 8 Odia.